ହୁଇଲର ଦ୍ୱୀପ ନିକଟରେ ନୌକା ଦୁର୍ଘଟଣା। ମଝି ସମୁଦ୍ରରେ ବୁଡ଼ିଗଲା ମାଛଧରା ଡଙ୍ଗା। 6 ମତ୍ସ୍ୟଜୀବୀ ନିଖୋଜ, 2 ଜଣ କୂଳକୁ ଫେରିଥିବା ସୂଚନା। ପୁଣି ବଗି ଛାଡ଼ି ଟ୍ରେନ୍ ଛୁ। ପୁରୀ ଷ୍ଟେସନରେ 3ଟି ବଗି ଛାଡ଼ି ଦେଇ ଚାଲିଗଲା ପୁରୀ କଟକ ପାସେଞ୍ଜର। 5 କିଲୋମିଟର ଯିବା ପରେ ପୁଣି ପଛକୁ ଫେରିଲା ଟ୍ରେନ୍। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପିକଅପ୍ ଭ୍ୟାନ୍ ଓଲଟି 3 ଜଣଙ୍କ ମୃତ୍ୟୁ, 20ରୁ ଅଧିକ ଆହତ। କେନ୍ଦୁଝର ଘଟଗାଁ ନିକଟରେ ଟ୍ରକ୍କୁ ଧକ୍କା ଦେଲା ବସ୍, ଜଣେ ମୃତ, 25 ଆହତ। ବାଲେଶ୍ୱର ନୀଳଗିରିରେ ଗୁଣି ଗାରେଡ଼ି ସନ୍ଦେହରେ ଦମ୍ପତିଙ୍କୁ ଆକ୍ରମଣ। ଗୁରୁତର ଥିବା ସତ୍ତ୍ୱେ ମେଡିକାଲ ଛାଡୁନାହାନ୍ତି ଗାଁ ଲୋକେ। ପତି ପତ୍ନୀଙ୍କୁ ନଜରବନ୍ଦୀ ରଖାଯାଇଥିବା ଅଭିଯୋଗ। ଜ୍ୱର ଉପଶମ ପରେ ସମ୍ପୂର୍ଣ୍ଣ ସୁସ୍ଥ ହେଲେ ଶ୍ରୀଜୀଉ। ଆଜି ଗଜପତି ମହାରାଜଙ୍କୁ ମିଳିବ ସୁସ୍ଥତାର ଖବର। ରାଜନଅରକୁ ଯାଇ ଶ୍ରୀଅଙ୍ଗ ଚନ୍ଦନ ଓ ପାଟଡୋରି ଭେଟି ଦେବେ ଦଇତାପତି ସେବାୟତ। ଏବଂ ଫୁଟବଲ ବିଶ୍ୱକପ୍ରେ ଆଜି ପ୍ରଥମ ସେମିଫାଇନାଲ। ଫାଇନାଲକୁ ଯିବାକୁ ଫ୍ରାନ୍ସ ଓ ବେଲଜିୟମ ମଧ୍ୟରେ ହେବ କଡ଼ା ଟକ୍କର। ଟୁର୍ଣ୍ଣାମେଣ୍ଟରେ 5ରୁ 5 ମ୍ୟାଚ୍ ବିଜୟ ସହିତ ଏଯାଏଁ ଅପରାଜୟ ରହିଛି ବେଲଜିୟମ।